ତ ନମସ୍କାର ବନ୍ଧୁଗଣ, ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଘର ଖାଇବାକୁ। ମୁଁ ଆଜି ଆପଣ ନେଇ ଆସିଛି ଗୋଟେ ରେସିପି, ଯାହାକି ଆପଣ ସବୁ ଜାଣିଥିବେ କି ଓଡ଼ିଆ ଘର ଗୋଟେ ଫେମସ୍ ରେସିପି, ତ ଦହି ବାଇଗଣର ଗୋଟେ ରେସିପି। ତ ଏଇ ଦହି ବାଇଗଣର ରେସିପିଟି ସହଜରେ କେମିତି ହେଉଛି, ଚାଲନ୍ତୁ ଆମେ ଦେଖିବା।
ତ ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ହିଟ୍ କରିବା। ତ ତେଲ ହିଟ୍ କରିସାରିଲା ପରେ ଆମେ ସେଥିରେ ପକାଇବା ଆମର କଟା ହୋଇଥିବା ବାଇଗଣ, ଯାହାକୁ କି ମୁଁ ଚାରି ଚାରି ପିସ୍ରେ କାଟି ଦେଇଛି। ତ ବାଇଗଣକୁ ଆମେ ସେଥିରେ ପକାଇବା ଓ ଏହାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଏମିତି ଫ୍ରାଏ କରିବା। ତ ବାଇଗଣଟି ଭଲକି ସିଝିଗଲା ପରେ ବା ବାଇଗଣର ଭଲ କଲର୍ ଆସିଗଲା ପରେ ଆମେ ଏହାକୁ ପ୍ୟାନ୍ରୁ କାଢ଼ି ନେବା। ଏହାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇ ଆମେ ସେଇ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ସେଥିରେ ଆମେ ଅଧ ଚାମଚ ସୋରିଷ ଆଉ 2 ଖଣ୍ଡ ଲଙ୍କା ଆଉ ଅଧ ଚାମଚ ଛେଚା ହେଇଥିବା ଅଦାକୁ ପକାଇ ଏହାକୁ ଟିକେ ମିକ୍ସ କରିସାରିଲା ପରେ ଆମେ ସେଥିରେ ପକାଇବା ଭେସୁଙ୍ଗା ପତ୍ର। 10ରୁ 15ଟା ଭେସୁଙ୍ଗା ପତ୍ର ପକାଇବା। ତ ଭେସୁଙ୍ଗା ପତ୍ର ପକାଇ ସାରିଲା ପରେ ଆମେ ଏହାକୁ 30 ସେକେଣ୍ଡ ଯାଏ ଏମିତି ଫ୍ରାଏ କରିବା। ଓ ଏହାପରେ ଆମେ ଏଥିରେ ପକାଇବା ଆମର ବାଇଗଣ, ଯାହାକୁ କି ଆମେ ପୂର୍ବରୁ ଫ୍ରାଏ କରିକି ରଖିଥିଲେ। ଓ ବାଇଗଣକୁ ପକାଇ ସାରିଲା ପରେ ଆମେ ଏଇ ଭେସୁଙ୍ଗା ପତ୍ର ସୋରିଷ ସହିତ ଏହାକୁ ଭଲ କରି ମିକ୍ସ କରିଦେବା। ତ ମିକ୍ସ କରିସାରିଲା ପରେ ଆମେ ଏଥିରେ ଅଧ କପ୍ ପାଣି ଦେବା। ତ ଅଧ କପ୍ ପାଣି ଦେଇ ସାରିଲା ପରେ, କାରଣ ଅଧ କପ୍ ପାଣି ଦେଇ ସାରିଲା ପରେ ଆମେ ଏଥିରେ ଟିକେ ଲୁଣ ଆଉ ଚିନି ପକାଇବା। ତ ଏଥିରେ 1 ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଆମେ ଲୁଣକୁ ପୂର୍ବରୁ ଆଡ଼୍ କରିନଥିଲେ। ତ ଆମେ ସେଥିରେ ଲୁଣ ପକାଇବା। ତ ଲୁଣ ପକାଇ ସାରିଲା ପରେ ଆମେ ୟାକୁ 15ରୁ 20 ସେକେଣ୍ଡ ଯାଏଁ ଏମିତି ଫ୍ରାଏ କରିସାରିଲା ପରେ ଗ୍ୟାସ୍କୁ ଟର୍ନ ଅଫ୍ କରିଦେବା ଓ ଏହାକୁ ଥଣ୍ଡା ହେଲା ଯାଏ ୱେଟ୍ କରିବା। ତ ବାଇଗଣ ଭଲ କରି ଥଣ୍ଡା ହେଇସାରିଲା ପରେ ଆମେ ସେଥିରେ ଆମର ଦହି ଆଡ଼୍ କରିବା, ଯାହାକି 1 କପ୍ ଦହି ମୁଁ ଏଠି ରଖିଛି। ତ ଏଠି 1 କପ୍ ଦହି ଆଡ଼୍ କରିଦେବା ଆମେ ସେଥିରେ। ଯଦି ଆମେ ଏହାକୁ ଗରମ ଥିବା ଅବସ୍ଥାରେ ଆଡ଼୍ କରିବା, ତାହେଲେ ଦହିଟି ଖରାପ ହେବାର ଚାନ୍ସ ଅଛି। ତ ଏହାକୁ ଥଣ୍ଡା ହେଇସାରିଲା ପରେ ଆଡ଼୍ କରିବା। ଏହାପରେ ଆମେ ଏଥିରେ 1 ଚାମଚ ଜିରା ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିବାକୁ ଭଲ କରି ମିକ୍ସ କରିଦେବା। ଏ ଗୁଣ୍ଡକୁ ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲି। ତ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲା ପରେ ଏହାକୁ ଆମେ ଭଲ କରି ୟା ସହିତ ମିକ୍ସ କରିଦେବା। ତ ରେଡ଼ି ହେଇଗଲା ଆମର ଦହି ବାଇଗଣ। ତ ମୁଁ ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ନିଶ୍ଚିତ। ଧନ୍ୟବାଦ।
ତ ମୁଁ ଆଶା କରୁଛି କି ଏ ଭିଡ଼ିଓଟା ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଯିଏ ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ପାଇଁ ବାସ୍ ଏତିକି। ତ ପୁଣି ଥରେ ଆସିବା ଆମେ ଗୋଟେ ନୂଆ ରେସିପି ସହିତ। ତ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।